ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଆପଣମାନେ କମେଣ୍ଟ କରି କୁହନ୍ତୁ।
ପିଙ୍କୁ ନେଇକି ଆସିଛି।
ତ ଶେଷରେ ମତେ କୋଉଠୁ ଖୋଲି ତ ପଡ଼ିଲା।
ଆମେ ଗୋଟେ ଜାଗାରେ, ଅଦ୍ଭୁତ ଜାଗାରେ ପହଞ୍ଚେ। ଦେଖନ୍ତୁ କିସଟା ଏଇଟା, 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 ଏଇଟା ହିଁ। ଏଇଟା କି ମାଛ ବି ଏଠି ଗୋଟେ କିସ।
ଏଇଟା କଣଟା?
କି ଡେଞ୍ଜରସ୍ ଏରିଆରେ ବାବା, ସବୁଟେ ଅନ୍ଧାର ଅନ୍ଧାର। ହଁ, ପୁରା ଫାଙ୍କା ରାସ୍ତା ପୁରା।
ଅନ୍ଧାର ମାନେ ପୁରା।
ବର୍ତ୍ତମାନ ଆମେ ବିଚ୍ ପାଖାପାଖି ହେଇଗଲେଣି। ଆପଣମାନେ ଗେସ୍ କରନ୍ତୁ ଫାଷ୍ଟରୁ ଏଇଟା କୋଉ ବିଚ୍? ଏଇଟା କ'ଣ ମୁହାଣ?
ଏଇ ଭାଇ ଆଇଲା।
ୱାଓ, କି ଏରିଆରେ ଭାଇ, କେତେ ସୁନ୍ଦର ଏରିଆ ଦେଖନ୍ତୁ।
ଲେଡିସ୍ ଫେଡିସ୍ ଠିଆ ହେଇଛି।
ଆମେ ଯୋଉଠି ରହିବୁ ଯେ ସେଇଠି କେତେ ସୁନ୍ଦର ଏରିଆ ପିଙ୍କୁ। ମାନେ ଆଉ ଗୋଟେ ଭାଇ ବିକି ଆଉ ସେ ଇଏ ଚାଲୁଛନ୍ତି। କେତେ ସୁନ୍ଦର ଜାଗା ଆପଣମାନେ ଦେଖନ୍ତୁ। ଆମେମାନେ ଯୋଉଠି ରହିବୁ ଯେ ସେଇଠି କେବେ କେଣେ କେଣେ ବୁଲିବାକୁ ଆସୁନେ।
ଆଗକୁ ଯିବା ନା ଏଇଠୁ?
ଆଚ୍ଛା, ଆଗକୁ ଚାଲ। ତାକୁ ଛାଡ଼ିକି ଆସିଛ କାଇଁ? ସିଆଡ଼ୁ କାଇଁ, ସିଆଡ଼ୁ ଯା।
ହଁ, ତୁ ନେଇଯିବୁ।
କଣ ବେ, ତାକୁ ନେଇକି ଆ ପିଙ୍କୁକୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଆପଣମାନେ କମେଣ୍ଟ କରି କୁହନ୍ତୁ।
ପିଙ୍କୁ ନେଇକି ଆସିଛି।
ଆଉ ଗୋଟେ ଇଏ ଦେଖନ୍ତୁ, ଇଏ ଖଣ୍ଡେ ବାଟ ପୁରା ଚାଲି ଚାଲିକା ଆସିଛୁ।
ଆଗକୁ ପଳେଇବା ନା?
ପାହାଡ଼କୁ।
ଏଟା ନେଇକି ଯାଇ ହବ ନା ଗାଡି ନା ଗଳିଯିବ ନା?
ଆଉ ଦେଖିପାରୁଥିବେ ପାଣି ବର୍ତ୍ତମାନ ବହୁତ ଦୂରରେ ଅଛି ପାଣି ବର୍ତ୍ତମାନ।
ନେଇକି ଯାଇ ହବ, ନେଇକି ଯାଇ ହବ।
ଆଉ ହଉଛୁ ତ ଚାଲନ୍ତୁ ଯିବା, ଆଉ ଆଜି ଢେର ସାରା ମଜାମସ୍ତି ଏନ୍ଜୟ କରିବା।
ଜାଗା ଦେଖ, ଗୋଟେ ଜାଗାରେ
ତ ଆପଣମାନେ ଦେଖନ୍ତୁ କେତେ ସାରା ଇଏ ଖାଲି ଗେଣ୍ଡା, ମାନେ ଏଇଟା ଛୋଟ ଛୋଟ ଗେଣ୍ଡା ଶାମୁକାର ପୁରା ପରିପୂର୍ଣ୍ଣ। ତ ଆସନ୍ତୁ ଯିବା। ଆଉ ସେପଟେ ଲୋକେସନ ଗୁଡ଼ା ବଢିଆ ଅଛି, ମସ୍ତ ମସ୍ତ ଲୋକେସନ।
ଖାଲି ପାଦରେ ଯିବା ନା?
ତ ଆସନ୍ତୁ ଯିବା।
ଏଠି ଚପଲ ଫପଲ ନେଇକି ଦୌଡ଼ିକି ଆସିବା।
ଗଳିଯିବ ପୁଣି।
ଏ ରଖ ଏଇଠି ଚପଲ, ଗାଡି ପାଖରେ ରଖିଦବା ଚପଲ।
ଖାଲି ପାଦରେ ଯିବା।
ଦୌଡ଼ିକି ଆସିହବନି, କାଦ ଆସିହବନି, ସବୁ କାଦ ମାଦ ହେଇଯିବ। ଏ ବୁଟ ଖୋଲିଦେ, ନହେଲେ ହଇରାଣ ହେଇଯିବ ଆମେ। ପଳେଇ ଏ ଖାଲି ପାଦରେ ଯିବା।
ଏଇ ଚାଦର ଯାଇ ହବନି।
ବେ ବିକି, ତୁ ଚପଲ ପିନ୍ଧୁ, ତୁ କାହିଁ ରଖିବୁ? ଏଇଟା ଟେକି ଟାକା ନେଇ ପଳେଇବା।
ସବୁ ଯାଇଛନ୍ତି ଭାଇ, ସବୁ ପିନ୍ଧିକି ଯାଇଛନ୍ତି।
କାଦ ଗୁଡା ଉଦା ଉଦା ହେଇଯିବ।
ଉଦା ନୁହେଁ, ଏଟା ଗଳିବନି।
ବେ ତମେ ସୁ ଗୁଡା ପିନ୍ଧଛ ନା, ତମେ ସୁ ଗୁଡା ରଖିଦିଅ, ଜୁତା ଆମେ ପିନ୍ଧୁଛେ, ଚପଲଟା ନହେଲେ ଟେକି ଟେକା ନେଇ ପଳେଇବା।
ଖାଲି ପାଦରେ ଦେଖିପାରୁଥିବେ ଚାଲୁଛନ୍ତି। ମୁଁ ବର୍ତ୍ତମାନ ବୁଟ ପିନ୍ଧିକି ଚାଲିଛି। କହୁଛନ୍ତି ତୁ କାହିଁ ଖୋଲିକି ଆଇଲୁନି? କାଇଁ ବେ ବାପନା ରବେ, ସିଏ ଆସୁ ବେ। ସିଏ ବର୍ତ୍ତମାନ ଏଠି ଖୋଲୁଛୁ। କେତେ ସୁନ୍ଦର ଲୋକେସନ ଦେଖନ୍ତୁ, ମାନେ ପୁରା ମନ ଭରି ଯାଉଛି ପୁରା।
ଏଠି ଧରି ହବନି, ସମୁଦ୍ର ପାଣି ସେଠି ପାଖରେ।
କଣ ଧରିବ ବେ ଭାଇ? କଣ ଧରିବ? ଅକ୍ଟୋପସ୍। ତୁ ମାନେ ସନ୍ଧ୍ୟା ମାନେ ସନ୍ଧାନ କରି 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 ବର୍ତ୍ତମାନ ଷ୍ଟାର ଫିସ୍ ପାଇଛନ୍ତି। ଫାଇନାଲି ଷ୍ଟାର ଫିସ୍। ସତରେ ନା ଏଟା?
ହଁ, ଷ୍ଟାର କିସ ନା ଷ୍ଟାର ଏଇ ତ ଦେଖାଉନ ଷ୍ଟାର।
ନା ବେ, ନା, ଏଟା ଗୋଟେ କିସ ଚୁମକି ଶାଢୀ ମାଢି କିସ ପଡିଛି।
ଷ୍ଟାର ଫିସ୍ ଟା ଚୁମୁକି।
ନା ନା, ଷ୍ଟାର ଫିସ୍। Star fish. ତ ଆପଣ ଦେଖିପାରୁଥିବେ, ୱାହ, ଓ ସୂର୍ଯ୍ୟ ଅସ୍ତ ହଉଛନ୍ତି।
ଏଇ ଲୋକେସନଟା ଦେଖା, ସୂର୍ଯ୍ୟଟା
ଆମେ ଭାବିଲେ କଣ ନା ଭାଇ, ଆମେ କଣ ଭାବୁଥିଲେ ପିଙ୍କୁ, ଆମେ କଣ ଭାବୁଥିଲେ ପହଞ୍ଚି ପାରିବାନି ନା? ଏଇ ଏଟା କାହିଁ ଶୁଣୁନାହାନ୍ତି ଭାଇ? ତ ସେମାନେ ତାଙ୍କ ମାନେ ପ୍ରକୃତି ସହିତ ସେମାନେ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ଓହ କି ସିନ୍ ବେ। ତ ଶେଷରେ ମତେ କୋଉଠୁ ଖୋଲି ତ ପଡ଼ିଲା, କାହିଁକି ନା କାଦରେ ଟୋଟାଲ ଚାଲି ହଉନି। ଆରାମସେ ଟିକେ ଟିକେ ଚାଲି ହବ, ଟୋଟାଲ ଚାଲି ହଉନାହିଁ। ଆଉ ଏମାନେ କହୁଛନ୍ତି ପୁରା ସମୁଦ୍ର କତିକି ଯିବେ। ସମୁଦ୍ର ଗୋଟେ ଆହୁରି ଢେର ବାଟ ରହିଲାଣି, କିନ୍ତୁ ଏମାନେ ଜାଣିପାରୁନାହାନ୍ତି। ମତେ ଫାଇନାଲି ବୁଟ ପିନ୍ଧିକି ଯିବାକୁ ପଡ଼ିଲା। ମୋର ପାରୁନି। ଗୋଟେ ଗୋଟେ ଗେଙ୍ଗଟା ଜଇଁ ତଳେ ଗୋଟେ ଗୋଟେ ବାହାରିଛି, ପୁରା ଗଳି ହଉଛି ପୁରା। ଏଇଟା ଗୋଟେ ମାନେ ସେ ଗୋଟେ ନଦୀଟା ବୁଲା। ମୁଁ ଯିବିନି, ତମେ ଯାଅ। ତୁ ଯିବୁ କି? ଯା, ସେ ଯା।
ହଁ।
ଦେଖିପାରୁଥିବେ। ଫାଇନାଲି ଆମେ ଗୋଟେ ଜାଗାରେ, ଅଦ୍ଭୁତ ଜାଗାରେ ପହଞ୍ଚେ। ଦେଖନ୍ତୁ କିସଟା ଏଇଟା, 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 ଏଇଟା ହିଁ। ଏଇଟା କି ମାଛ ବି ଏଠି ଗୋଟେ କିସ ସଲବଲ ହେଲାଣି।
ଏଇଟା କଣଟା? ଏ ଟେକ ଟେକ ଗୋଡ।
ଦେଖୁଛ, ହଁ କରୁଛି କର।
ଟେକ ଟେକ।
ନା ନା, ମୁଁ ବାବା ଟେକି ପାରିବିନି, ଏ କାମୁଡ଼ି ଦେଲା।
ଟେକୁନୁ।
ଏଇ ଦେଖିପାରୁଥିବେ ସବୁଠୁ ଛେରୁଆ, ଯାହାକୁ ତମେ ଜେନା ବ୍ରଦର୍ସ ଭାବରେ ଜାଣିଥିବ, ଏଟା ପୋଖତ ଛେରୁଆଟା। ଚାଲ ଚାଲ ଚାଲ,
ଏଇଟା ମୁଁ ଏଇଟା ଗୋଟେ ରହିଗଲି। ଏଇଟା କଣଟା?
ରହ, ଯିବା ରହ।
ଜୁତାଟା ଏଇଠି ଥାଉ, ଏଇଠି ଥାଉ।
ଧରିକି ଆସିକି ସେପଟେ ବୁଲି ପଳେଇ ସେପଟରୁ ଆସିକି ସେପଟେ।
ହଁ, ସମୁଦ୍ର।
ସମୁଦ୍ର କାଇଁ?
ଆଁ?
ବେ, ସମୁଦ୍ର କାଇଁ?
ଜାଲ ଘେରେଇଛନ୍ତି ଦିଦି, ଏଟା ଗାଧୁଥିବ ବୋଲି ଜାଲ ଘେରେଇଛି।
ଆ ସମୁଦ୍ର ଯାଇ କେଇଠି 3-4 କିଲୋମିଟର ଖଣ୍ଡେ ଦୂରରେ ହବ।
ଏଇ ଗୋଟେ ପାରେ। ସେଇପଟେ ଆଇଲା ବେଳକୁ ସେଇପଟେ ଆସିବ।
ନା, ଏଇ କଡେ କଡେ।
ବଡ ବଡ କାଦ ପ୍ରବଳ। ପାରୁଛନ୍ତି କେତେ ସୁନ୍ଦର ସିନେରୀ ଦେଖାଯାଉଛି ଏଠି।
ଆମ ଗୋଡ଼ ପୁରା ପରିଷ୍କାର ହେଇଗଲାଣି।
ପରିଷ୍କାର, ଏ ଦେଖ ପୁରା ପରିଷ୍କାର। ଏଟା କିସ କରୁଛୁ ଏଠି? ହଁ।
ପୁରା ପରିଷ୍କାର।
ଭାଇ, କିସ କରୁଛୁ ଏଠି?
ମେନ୍ କଥା ପରିଷ୍କାର ଥିଲା ନା, ପରିଷ୍କାର କରିছে।
ପଳେଇବା।
ଏପଟକୁ ଆଉ ଆମେ ଦଲଦଲ ଖୁସି।
ଏଇ ଦେଖ ଦଲଦଲ, ଆମେ ଏଇଖିଣା ଦଲଦଲ କଣ ଲାଗିଲା କିସ?
ଭଗବାନ, ଦେଖିପାରିଲେ ତ ସମୁଦ୍ର କେତେ ବାଟ ରହିଲାଣି। ଆମେ ଆଉ ଯାଇପାରିବାନି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ନା, 6:30 ଖଣ୍ଡେ ହେଇଗଲାଣି। ଆଉ ଆଗକୁ ଯାଇପାରିବାନି, ଆମେ ଫେରିଯିବା ଏଠୁ। ସମୁଦ୍ର ଟିକେ ଦେଖାଦେ, ଜୁମ୍ କରିକି ଟିକେ ଦେଖାଦେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫେରି ଫେରି ଯାଉଛନ୍ତି। ସଞ୍ଜ ହେଇ ଆସିଲାଣି। ଏ ଯେ ଡଙ୍ଗା ଯେନ୍ ଢେଉଟେ ହେଇକି ଯାଇଛି। ଗୋଟେ ମାଛ ଧରୁଛୁ ନାକି ସେ ବିକେ? ତମର ପୁରା ପଛରେ ହେଇଛି, ଯାଇ ହଉନି। ଭାଇ ମାଛ ଧରିଲା ଯାଉଛନ୍ତି ହେଇ ମାନେ ଯିବା।
ସମୁଦ୍ର ପାଖକୁ ଯୋଉ ଆମେ ଗଲେ, ତମେ କାହିଁ ଗଲନି ସମୁଦ୍ର ପାଖକୁ?
ମୁଁ ଯିବିନି।
କାହିଁ ଯିବନି?
କାହିଁକି ଯିମି କହୁନୁ?
କାହିଁକି ଯିବୁନି?
ମାନେ ଭାବି ତମେ ସବୁ ଭାବି କିସ କଲ ମାନେ ସମୁଦ୍ରରେ ଏଇଠି ଦେଖାଯାଉଛି, ମାନେ ସମୁଦ୍ରରେ ଏଇଠି ତ ସମୁଦ୍ର। ମୁଁ ସେପଟେ ଗନି, ସମୁଦ୍ର ଥିଲା 8 କିଲୋମିଟର ଦୂରର। ତମେ ଭାବିବ ନା ଏଇଠି ଦେଖା ହେଲା ବୋଲି ଏଇଠି ନା ସାଉଣ୍ଡ ଶୁଭା ହେଲା ବୋଲି।
ହଉ ଭାଇମାନେ, ଆମେ ସିନା ଯାଇଥିଲେ ବୋଲି ଏତିକି ଆଣିଲେ। ନେ ଦେଖ କିସ ଆଣିଛେ, ଦେଖ, ଦେଖନ୍ତୁ କିସ ଆଣିଛେ, ସମୁଦ୍ର ଭିତରୁ ଯାଇକି ନେଇକି ଆଇଛେ।
ନା, ମତେ ଆଉ ଟୋଟାଲ ଡାକିବନି, ମତେ ଆଉ କିଛି କଥା ଡାକିବନି, ତ ଯାହା କରୁଛ କର, କିଛି ଡାକିବନି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମାନେ ବର୍ତ୍ତମାନ ପୁରା ଗାଲୁଆ ଗୁଡ଼ା ଶଳା ସବୁ ମନା କରୁଛି ନା ଶଳା ଭିତରକୁ ଯାଉନି। ଏଟା ସବୁ ଯାଇ ଭିତରୁ ଆସି ମୁଁ ଏଠି ବସିଛି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ତଥାପି ଆମେ ସମୁଦ୍ର କୂଳରେ ବସିଛେ। ଆପଣମାନଙ୍କୁ ସସ୍ପେନ୍ସ ରହିଲା, ଏଟା କୋଉ ବିଚ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ ଗୋଟେ ଲୋକେସନ୍ ଅଛି। ଲୋକେସନ୍ ସରିବନି, ଲୋକେସନ୍ ସରିବନି ରେ ବାବା, ବିକି ବାବା, ବିକି ବାବା, ଲୋକେସନ୍ ସରିବନି, ବୁଝିପାରୁଛୁ ନା? ଆଉ କେଇଠି ଯିବୁ ଜାଣିଛୁ ନା? ମୁଁ ଏବେ ଯିବା କହୁନୁ, କେଇଠି ଯିବା?
ଆମେ
ଦେଖିପାରୁଛୁ ଆମେ କୋଉ ବାଟ ଦେଇ ଯାଉଛୁ, ବାଟ ଆଉ ପାଇବା କି ନାହିଁ ସନ୍ଦେହ। କିଏ ଜାଗାରେ ପଶି ଯାଇଥିଲେ, ଆଉ ତ କେହି ନାହାନ୍ତି ସେପଟରେ।
ନା।
ହଁ, କେହି ନାହାନ୍ତି ନା ଆଉ?
ନା, ଏ ଗୋଟେ ଖାଲି ଗୋରୁ ଚାଲି
ଗୋଟେ ଖାଲି ଗୋରୁ ଯୋଉ ଭିତରୁ ଆସିଲା, କିନ୍ତୁ ଆଉ ଦେଖନ୍ତୁ କିଛି କେଣେ ନାହିଁ, ପୁରା ସଡ଼ା ଶବ୍ଦ। କି ଡେଞ୍ଜରସ୍ ଏରିଆରେ ବାବା, ସବୁଟେ ଅନ୍ଧାର ଅନ୍ଧାର। ହଁ, ପୁରା ଫାଙ୍କା ରାସ୍ତା, ପୁରା ସୁନସାନ।
ଅନ୍ଧାର ମାନେ ପୁରା ଅମାବାସ୍ୟା।
ଆଉ ପାଞ୍ଚ ଜଣ ଛାଡ଼ିଦେ, ଆଉ କେହି ନାହାନ୍ତି।
5 ଜଣ ଛାଡ଼ିକି ଆଉ କେହି ନାହାନ୍ତି। ତ ଆମେ ସେଠୁ ଦେଖିପାରୁଥିବେ ସମୁଦ୍ର କୂଳରୁ ଆସିକି ଆଉ ପିଙ୍କୁ ବର୍ତ୍ତମାନ ପଳେଇବ ତା କ'ଣ ଭଉଣୀ ଘରକୁ। ପିଙ୍କୁ ବର୍ତ୍ତମାନ ଭଉଣୀ ଘରକୁ ପଳେଇବ। ଆମକୁ ପୁଣି ଏବେ ଯିବାକୁ ପଡ଼ିବ 30 କିଲୋମିଟର ବାଟ। ଆଉ ଆମେ ଆଜି ବହୁତ ବାଟ ଟିକେ ପଳେଇ ଆସିଥିଲୁ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଆଉ ସେଠି ବି ଏବେ ତ ଗଣେଶ ପୂଜା ମାର୍କେଟ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ପଳେଇବ ମାନେ ଆସିଲେ, ଆଉ ଚାଲନ୍ତୁ ଯିବା।
ହଁ ଭାଇ, ପହଞ୍ଚିଲେଣି, ଆସିବ ନା? ଆଜ୍ଞା। ହଉ ଆସ।
ସାଙ୍ଗମାନେ, ଆମେ ଦେଖିପାରୁଥିବେ ବାହାନଗା ରେଳ ଫାଟକ ଆମେ ବର୍ତ୍ତମାନ କ୍ରସ୍ କରିକି ଆଇଲୁ। ଆଉ ଜାଣିପାରୁଥିବେ ଏଇଠି ତ କେତେ ବଡ଼ ଗୋଟେ ଦୁର୍ଘଟଣା ଏଇଠି ଘଟିଯାଇଥିଲା। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ଆଉ ଆଜି ଯାହା ହଉ ଗୋଟେ ମସ୍ତ ଜାଗା, ବଢ଼ିଆ, ବହୁତ ଦିନରୁ ବୁଲିବାର ଇଚ୍ଛା ଥିଲା, ବୁଲି ଆସିଲୁ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ଆମେ ଆସିକି ଘର ପହଞ୍ଚିଯାଇଛେ। ଆଉ ଏଟା ଗୋଡ଼ ହାତ ପୁରା ଟୋଟାଲ କାଦ, ଆଉ ପ୍ୟାଣ୍ଟ ସାର୍ଟ ବି ପୁରା କାଦ। ଇଏ ଗୋଟେ ଲେସ୍ ବି ନେଇକି ଆସିଲା। ଆଉ ଇଏ ବର୍ତ୍ତମାନ ଏଠି ଶୋଇକି ମୋବାଇଲ ଦେଖୁଛୁ। ଆଉ ମମି ବର୍ତ୍ତମାନ କୁଆଡ଼େ ଗଲେ, କ'ଣ ରୋଷେଇ କରୁଛନ୍ତି ମମି ଖଡ଼ ଖଡ଼ କରିକି? କ'ଣ କରୁଛୁ?
ପୁରୀ କରିବି।
ପୁରୀ କରିବୁ?
ଶନିବାର ନା, ବାପା କହିଲେ ଦିଟା ପୁରୀ।
ପୁରୀ ଇଏ କ'ଣ?
କିଛି ନାହିଁ।
ଆମର ତାହେଲେ ଇଏ ଅଟା ଅଲରେଡ଼ି ଆସିଯାଇଛି। ବର୍ତ୍ତମାନ ପୁରୀ ଛାଣିବ, ଗରମା ଗରମ ପୁରୀ। ତ ସାଙ୍ଗମାନେ, ଆପଣମାନଙ୍କ ତ ସିନା 6 ମିନିଟ୍ର ଗୋଟେ ଭିଡ଼ିଓ ପହଞ୍ଚିବ କି 5 ମିନିଟ୍ର ଭିଡ଼ିଓ ପହଞ୍ଚିବ। ଆମେ ସେଠି ଟୋଟାଲଟା ତ କରିନେ, କିନ୍ତୁ ଗୁଡ଼ା ଏଗୁଡ଼ା ବହୁତ ଆଡ଼େ ବୁଲାବୁଲି କରିକି ଗୋଡ଼ ଏତେ ଯାଏଁ ସବୁ ଗଳି ହେଉଥାଏ।
ଆଉ ବୁଲାବୁଲି କରିକି ବର୍ତ୍ତମାନ ଆସିକି ପହଞ୍ଚିଲେ, ବର୍ତ୍ତମାନ ଆସିକି ଘର ପହଞ୍ଚିଲେ। ଆଉ ସେଠି ଯାଇଥିଲା ପିଙ୍କୁ, ସେଠି ତାଙ୍କ ଛକ କତିରେ ରହିଗଲା। ଆଉ ବର୍ତ୍ତମାନ ମୁଁ ଟିକେ ମୋର ଯିମି, କାମ ଅଛି ବର୍ତ୍ତମାନ ମାର୍କେଟ। ଆଉ ବର୍ତ୍ତମାନ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରିଦେବା ନା କିଛି କହୁଛୁ ନା କିଛି କହିବା ପାଇଁ ଚାହୁଁଛ?
ନା, ଏତେ ବଡ଼ ଭିଡ଼ିଓ କରିକି କିଛି ଲାଭ ନାହିଁ।
ଲାଭ ହିସାବ କ୍ଷେତ୍ରରେ ମୁଁ ସେଗୁଡ଼ା ଦେଖେନି, ଆପଣମାନେ ଜାଣିଛନ୍ତି କି ଆପଣମାନେ ମୁଁ କେବେ କହୁନାହିଁ ଯେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନ ଯେବେ ହେବ ସେବେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆଗକୁ ଗୋଟେ କି ଭିଡ଼ିଓ ମିଡ଼ିଓ ଆଇବ ନା ଆଇବନି ନା ଏଇର ଖାଲି ଖାଲି ଇଏ କରୁଥିବ?
ଆଗକୁ ଆଉ କିଛି ଆସିବନି।
କାହିଁକି?
ହବାର ଥିଲା, କ୍ୟାନସଲ୍ ହେଇଗଲା।
Yes, cancel. ଆଉ ଗୋଟେ ଗୋଟେ ଏବେ ମାତ୍ର ସର୍ଟ ମୋଟ ଭିଡ଼ିଓ ପଡ଼ିବ, ଏମିତି ପଡ଼ିବନି। ଆଉ 3 ମାସ ପରେ ଜବରଦସ୍ତ ଆପଣ ଦେଖିବେ। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।